ଆଜିର ଭିଡ଼ିଓରେ ଦେଖିବେ ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବ୍ଲଡ଼ କେମିତି ଦିଆହେଉଛି।
ଜୋର ଜବରଦସ୍ତି ହେଉଛି କି?
ଆଉ କେମିତି ଥିଲା ଡୋନରମାନଙ୍କ ପ୍ରତିକ୍ରିୟା। ABI ଓ BMD test କ'ଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ତ ଆମେ ବର୍ତ୍ତମାନ ଅଛୁ ନେତାଜୀ ଆର୍କେଡ୍ ପାଖରେ, ଯେଉଁଠି ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ନେତାଜୀ ଜୟନ୍ତୀ ଉପଲକ୍ଷେ ଗୋଟେ ଭଲ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯେଉଁଟାକି NSCB Arcade Shop Owners Association ଦ୍ୱାରା ହେଉଛି, ଯେଉଁଠିକି ହେମୋଗ୍ଲୋବିନ୍ ବ୍ଲଡ଼ ଟେଷ୍ଟ ଆରମ୍ଭ ଫ୍ରି ହେଲ୍ଥ ଚେକଅପ୍ ହେଉଛି, ବଡି ମିନେରାଲ ଟେଷ୍ଟ ସହିତ ଆମର ଫାଷ୍ଟିଂ ବ୍ଲଡ଼ ସୁଗାର ସବୁ ଟେଷ୍ଟ ହେରିକା ହେଉଛି। ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ତା ସାଙ୍ଗେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ହେଉଛି। ଚାଲନ୍ତୁ ଯିବା ସେଠି କ'ଣ କିପରି ଭାବରେ ହେଉଛି। ଆଉ ଗୋଟେ ଭଲ ଇନିସିଏଟିଭ୍ ନେତାଜୀ ଜୟନ୍ତୀ ସମୟରେ ସେ କରିଛନ୍ତି। ତ ଆମେ ଯିବା ସେ ଜାଗାକୁ, ତାଙ୍କର କେଉଁଭଳି ଭାବରେ କିପରି ବ୍ଲଡ଼ ଡୋନେସନ୍ ହେଉଛି।
ତ ଆମେ ଗଲାବେଳକୁ ବ୍ଲଡ଼ ଡୋନେସନ୍ ଆରମ୍ଭ ହେଇଯାଇଥିଲା। କିଛି ଲୋକ ବ୍ଲଡ଼ ଡୋନେସନ୍ ଦେଇସାରିଥିଲେ। ଆଉ ଏପଟେ ପଡ଼ିଥିଲା ନବଜ୍ୟୋତି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ବ୍ଲଡ଼ ଚେକଅପ୍ ହେରିକା, hemoglobin test, random blood sugar test ଥିଲା। କିଛି ଏଇଭଳି ଭାବରେ ନେତାଜୀ ଜୟନ୍ତୀ ମାନେ ପାଳନ କରିଥିଲେ। ଗୋଟେ ଭଲ ଇନିସିଏଟିଭ୍ ନେଇଥିଲେ, ଯେଉଁଟାକି ଆଜିର ସମାଜ ପାଇଁ ଗୋଟେ ଭଲ ଉଦାହରଣ ପେଶ କରିଥିଲା।
ଚାଲିଛି। ଆମ ସହିତ ଜଣେ ଅଛନ୍ତି ରାକେଶ ବାବୁ ଅଲରେଡ଼ି। ରାକେଶ ବାବୁ, ନମସ୍କାର।
ନମସ୍କାର।
ଆପଣଙ୍କର ଏଇଟା କେତେ ଥର ବ୍ଲଡ଼ ଦେଲେଣି ଏଇଟା?
ଏଇଟା ମୋର 26+ ହେଇଗଲା ବ୍ଲଡ ଦବା।
26ଥର ହେଇଗଲାଣି।
ଆଜ୍ଞା।
ତ ଆପଣ ଏଇ ବ୍ଲଡ଼ ଦେଇକି ଆସିଲେ, ଆପଣ କେମିତି କ'ଣ ଲାଗୁଛି? ଦୁର୍ବଳ ଲାଗୁଛି, ୱିକ୍ ଫିଲ୍?
ନୋ, ମୋର ବହୁତ ବେଟର ଫିଲ୍ ଲାଗୁଛି, କାହିଁକିନା ମୁଁ ସବୁବେଳେ ଦଉଛି, ପ୍ରତି 4 ମନ୍ଥରେ ଗୋଟେ ବ୍ଲଡ ଦେଇଦିଏ।
ତ ବ୍ଲଡ଼ ଦେଲା ପରେ ଆପଣଙ୍କୁ କିଛି ବି ଫିଲ୍ ହୁଏନି ଯେମିତି କହୁଥିଲେ?
ମୋର ପୁରା ଏକ୍ସପିରିଏନ୍ସ ହେଇଗଲାଣି।
ଆଚ୍ଛା, ତ ଆପଣ ଫାଷ୍ଟ ବ୍ଲଡ଼ ଦେଇଥିଲେ କେବେ ଦେବା ଆରମ୍ଭ କରିଥିଲେ?
ଫାର୍ଷ୍ଟ ବ୍ଲଡ ଦେଇଥିଲେ 2013ରୁ।
13 ବର୍ଷ। ମାନେ କେତେ ବୟସ ହେଇଥିଲା ଆପଣଙ୍କୁ?
18 ଇୟର୍ସ ହେଇଥିଲା।
18। 18 ବର୍ଷ ଆପଣ ବ୍ଲଡ଼ ଦେବା ଚାଲୁ କରିଛନ୍ତି। ତ ବ୍ଲଡ଼ ଦେଲା ପରେ କିଛି ଏମିତି ନର୍ମାଲି କିଛି ଭ୍ରାନ୍ତ ଧାରଣା ଅଛି, ୱିକ୍ ଫିଲ୍ ହୁଏ ସେମିତି କିଛି?
ନୋ, ମତେ ତ ଆଜି ଯାଏଁ କେବେ ବି ସେମିତି କିଛି ଫିଲ୍ ହେଇନି। ମୁଁ ଆରାମସେ ବ୍ଲଡ ଦେଇକି ଆସିଯାଏ।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ବ୍ଲଡ଼ଟା କେତେ ଦିନ ଭିତରେ ଆପଣ ଦିଅନ୍ତି ବା ସେମିତି କିଛି ରୁଲ୍ ଅଛି?
ପ୍ରତି 4 ମନ୍ଥରେ। ମୋର କିଛି NGO ବି ଅଛନ୍ତି, ଯୋଉମାନଙ୍କ ବ୍ଲଡ ଦରକାର ହେଲେ ମତେ କଲ୍ କରନ୍ତି, ମୁଁ ଯାଇକି ବ୍ଲଡ ଡୋନେଟ୍ କରିଦିଏ। ଏମିତି ଆକ୍ସିଡେଣ୍ଟ କେସ୍ରେ ବି ବହୁତ ଯାଇକି ବ୍ଲଡ ଦେଇଦିଏ। ଏମିତି ବି ଏମର୍ଜେନ୍ସିରେ ପଡ଼ିଛି, ସବୁ 3 ମନ୍ଥରେ ବି ବ୍ଲଡ ଦେଇଛି। ମତେ କେବେ ବି ୱିକ୍ ଫିଲ୍ ହେଇନି। ଏଇଟା ଲୋକଙ୍କ ମାଇଣ୍ଡ ସେଟ୍ ୱିକ୍ ଲାଗିବ, ବଟ୍ ସେମିତି କିଛି ବି ନଥାଏ। ଇଜିଲି ବ୍ଲଡ ଆପଣ ଦେଇପାରିବେ। ଆଉ ବ୍ଲଡ ଦେଲେ ମତେ ବହୁତ ଖୁସି ଲାଗେ, ମୁଁ ଦିଏ ବ୍ଲଡ।
ନିଶ୍ଚୟ, ରକ୍ତଦାନ ମହତ କାମ। କାହାର କେତେବେଳେ ଦେହ ଖରାପ ହେଲା, ଆମେ ସେ ରକ୍ତ ଦ୍ୱାରା ହିଁ ବଞ୍ଚି ପାରିଥାଉ। ଯେମିତିକି ଆପଣଙ୍କ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଯେଉଁମାନେ ରକ୍ତଦାନକୁ ପଛଉଛନ୍ତି କିମ୍ବା କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ସମସ୍ତେ ବ୍ଲଡ ଦିଅନ୍ତୁ, କାହିଁକିନା ବ୍ଲଡ ଦେବା ଦ୍ୱାରା ଆପଣଙ୍କ ଦେହରୁ ବି ଖରାପ ବ୍ଲଡ ବାହାରିଯାଏ ଆଉ ନୂଆ ନୂଆ ବ୍ଲଡ ଆସିଯାଏ। ବ୍ଲଡ ଦେଲେ କିଛି ବି ପ୍ରୋବ୍ଲେମ ନାହିଁ। ଆଉ ଆପଣ ଯେତେ ବ୍ଲଡ ଦେବେ, ଆପଣଙ୍କୁ ସେତେ ଭଲ, ଲୋକଙ୍କର ଜୀବନ ବି ବଞ୍ଚିବ। ଆଜିକା ଡେଟ୍ରେ ଲୋକଙ୍କ ବ୍ଲଡ ପାଉନାହାନ୍ତି, ଡେଥ୍ ହେଇଯାଉଛି ଆକ୍ସିଡେଣ୍ଟ କେସ୍ରେ। ତ ଆପଣ ବ୍ଲଡ ଦେଲେ ଅନ୍ୟ ଲୋକର ଜୀବନ ବଞ୍ଚିବ। ତ ଆପଣ ବ୍ଲଡ ଦିଅନ୍ତୁ, ମୁଁ କହିବି ବହୁତ ଭଲ।
ଧନ୍ୟବାଦ।
ଆଜ୍ଞା, thank you.
ଯେମିତିକି ଆଉ ଜଣେ ଅଛନ୍ତି, ସେ ଆମର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛନ୍ତି, ଭଉଣୀ ଜଣକ, ତାଙ୍କ ବାପା ଅଛନ୍ତି, ତ ତାଙ୍କ ବି ପ୍ରତିକ୍ରିୟା ନେବା। ତ ଆପଣ ନାଁଟା ଫାର୍ଷ୍ଟ କୁହନ୍ତୁ।
ମୋ ନାଁ ବିନ୍ଦୁସ୍ମିତା ଜେନା। ମୁଁ SB କଲେଜରେ ପଢ଼ୁଛି। I am also NCC cadet. ତ ମୋର ଏଇଟା ଫାଇନାଲ୍ ଇୟର୍ NCC। ତ ମୁଁ ଭାବିଲି କି ଦେଇଦେବି ବ୍ଲଡ଼। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲା ପରେ ୱିକ୍ ଲାଗିଲେ ନା ଆପଣ ଘାବରେଇ ହେଇଗଲେ?
ନାଇଁ, ଘାବରେଇ ତ ଯାଇନି। ୱିକ୍ ତ କହୁଛନ୍ତି ଲାଗିଲା। ହଁ, ମୋତେ ବି ଗୋଟେ ସାଇଡ଼ରୁ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ତ ଯାହା ବି ହେଲେ ଟିକେ ୱିକ୍ ତ ଲାଗିବ। କେବେ ଦେଇନଥିଲି, ତ ୱିକ୍ ଲାଗିବ ଯାହା ବି ହେଲେ।
ଆଚ୍ଛା, ଏବେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି?
ଏବେ ପୁରା ଠିକ୍ ଅଛି।
ତ ନେକ୍ସଟ ଆପଣ ବ୍ଲଡ଼ ଦେବେ ନା ନାହିଁ?
ହଁ, ସିଓର ଦେବି, କାହିଁକି ଦେବିନି?
ତ ନିଶ୍ଚିତ ଭାବେ ବ୍ଲଡ଼ ଦେବାର ଭଲ କାର୍ଯ୍ୟକ୍ରମ ବୋଲି ଆପଣ ଭାବୁଛନ୍ତି ନିଶ୍ଚିତ ଭାବେ?
ହଁ, ବହୁତ ଭଲ।
ବ୍ଲଡ଼ ଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଦେଲେ ଯାହା ଗୋଟେ ଭଲ, ଏମିତିକି ଡରି ଯାଇଛନ୍ତି କିନ୍ତୁ
ନାଇଁ, ଡରିନି, କିନ୍ତୁ ମାନେ ଫାର୍ଷ୍ଟ ଟାଇମ୍ ନା, ତ ସେଥିପାଇଁ ଟିକେ ସେମିତି ହଁ।
ଫିଲ୍ ହେଇଥିବ। ଠିକ୍ ଅଛି, thank you.
Thank you.
ତ ସେଠି ଆହୁରି ବି ଆମର ଏମିତି ବ୍ଲଡ଼ ଚାଲିଛି ଡୋନେସନ୍, ସେଠି ଲୋକ ଆସିଲେଣି। ଚାଲନ୍ତୁ ଯିବା ସେଠିକି ବି ଆମେ। ଏଠି ଆମର ଜୋର ଜବରଦସ୍ତି ହେଉଛି କି ଭାଇଙ୍କ? ଜୋର ଜବରଦସ୍ତି
କହୁଛନ୍ତି ଦେବା ପାଇଁ।
ହଁ।
ନାଇଁ, ମୁଁ ବି ଅଫିସକୁ ଯିବି ଦେବା ପାଇଁ।
ଏ ବଲଟା ଧର, ବଲଟା ଧର, ବଲଟା ଧର। କିଛି ହଉନି, କିଛି ଡର ନାହିଁ।
ଧର, ସେ ହାତରେ ଧର।
ହଁ।
କିଛି ନାହିଁ, ମୁଁ ଅଛି।
ଦେଖ, ସବୁ କ୍ୟାମେରା ରେକର୍ଡ ହଉଛି, ବିଶ୍ୱ ବାବୁ, ସବୁ ରେକର୍ଡ ହଉଛି। ବିଶ୍ୱ ବାବୁ, ରେକର୍ଡ ହଉଛି, ସବୁ ପଡିବ ହେଲା। ଦେଖନ୍ତୁ, ଡରେଇକି ଆପଣ ଡରୁଛନ୍ତି କି?
ନାଇଁ, ଡରୁନାହିଁ।
ବିଶ୍ୱ ବାବୁ?
ନାଇଁ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଫୁଟା ହେଲା ବିଶ୍ୱ ବାବୁଙ୍କର ଆମର। ବାସ୍, ସେ ହାତରେ କଣ ଅଛି? ସେ ଏପଟ ହାତରେ ଚପା ସେ ହାତରେ।
ଯେମିତି ଦେଖୁଛନ୍ତି, ବିଶ୍ୱଜିତ ବାବୁ ଫାଇନାଲି ଆମର ବ୍ଲଡ଼ ଦେବାକୁ ରାଜି ହେଲେ।
ଆମର ବିଶ୍ୱ ବାବୁ, ଆପଣ ଡରି ଯାଇଛନ୍ତି ନା ଜବରଦସ୍ତି କଲେ କି ଆପଣଙ୍କ ସହିତ? ବିଶ୍ୱ ବାବୁ, ଜବରଦସ୍ତି କରିଛନ୍ତି ତ?
ନାଇଁ।
ତ ଆମର ଏଠି ଆମର ସବୁ ଦେଖ, ଖୁସି ମାହୋଲ, ମଜାରେ ଅଛି ସମସ୍ତେ। ସମସ୍ତେ ଏଠି ବ୍ଲଡ ଦଉଛନ୍ତି। ଆପଣ ବି ଆମେ ଏଇଠି ଆମେ ବି କହିବୁ, ଆସିକି ଦିଅନ୍ତୁ, ବ୍ଲଡ ଡୋନେସନ ବହୁତ ଭଲ। ବିଶ୍ୱ ବାବୁ, ଗୋଟେ ପ୍ରତିକ୍ରିୟା ନେବା। ବିଶ୍ୱ ବାବୁ, କୁହନ୍ତୁ, ଆପଣଙ୍କ କଣ ଲାଗୁଛି? ବ୍ଲଡ ଫାର୍ଷ୍ଟ ଟାଇମ୍ ଦେଲେ?
First time.
First time ଦେଲେ ତ ଫାର୍ଷ୍ଟ ଟାଇମ୍ ଡରୁଛନ୍ତି, ଆପଣ ଜବରଦସ୍ତି କଲେ କି?
ନାଇଁ, ଜବରଦସ୍ତି କିଛି ନାହିଁ।
ଆପଣ ଛାନିଆ ହେଇଛନ୍ତି? ଆପଣ ନିଜେ ଅର୍ଗାନାଇଜ କରୁଛନ୍ତି ପୁରା ନିଜେ ଡରୁଛନ୍ତି?
ନାଇଁ, ଡରି ନାଇଁ, ସେ ଲାଷ୍ଟରେ ଦେଇଥାନ୍ତି, ଏବେ ସାର୍ କହିଲେ।
ନା, ଆପଣ ଫାଷ୍ଟ, ଆମେ ଆପଣ ପଛେ ପଛେ ଯିବୁ ନା ଆଉ।
ଆଜ୍ଞା।
ଯେମିତିକି ବିଶ୍ୱଜିତ ଆମର ଯିଏ ଟିକେ ଅଛନ୍ତି, ଆମର ଟିକେ ଆମର ସବୁ ବୁଝାବୁଝି କରନ୍ତି ଆମର, ତ ସିଏ ବ୍ଲଡ ଦେଲେ ଆଜି। ତ ଆହୁରି ବି ବହୁତ ଲୋକ ଅଛନ୍ତି, ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ଏଠି ଆଉ ଜଣେ ଭାଇ ଆମର ବ୍ଲଡ ଦଉଛନ୍ତି, ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ବ୍ଲଡ ଦଉଛନ୍ତି। ଆଉ ଜଣେ ଭାଇ ଆମର ଏଠି ବ୍ଲଡ ଦଉଛନ୍ତି, ତାଙ୍କୁ ବି ପଚାରିବା। ଭାଇ, ଆପଣଙ୍କ ନାଁଟା?
ସତ୍ୟରଞ୍ଜନ ଆଚାର୍ଯ୍ୟ।
ସତ୍ୟ। ଆପଣ ବ୍ଲଡ ଡୋନେସନ ଆଗରୁ ଦେଇଥିଲେ ନା ଫାର୍ଷ୍ଟ ଟାଇମ୍ ଦେଲେ?
ଫାର୍ଷ୍ଟ ଟାଇମ୍ ଦଉଛନ୍ତି ସାର୍।
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, କେମିତି ଅନୁଭୂତି ଲାଗୁଛି?
ଭଲ ଲାଗୁଛି। ଆଉ ବ୍ଲଡ଼ ଡୋନେଟ୍ କଲେ ସମସ୍ତ ପାଇଁ ବହୁତ ଭଲ।
ଆଜ୍ଞା।
ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ।
ଆଜ୍ଞା।
ମୋତେ ବି ଭଲ ଲାଗୁଛି।
ଆଜ୍ଞା।
ରକ୍ତଦାନ ମହତ୍ୱପୂର୍ଣ୍ଣ କାମ।
ତ ଆପରେ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଦେଲେ, ତାପରେ ଆଗକୁ ଆପଣ ବଢ଼େଇବେ ବୋଲି ଭାବୁଛନ୍ତି, ଦେବେ ବୋଲି?
ରକ୍ତ ଆଜ୍ଞା।
ତ ଯୋଉ ରକ୍ତଦାନ ଦେବା ପାଇଁ ଡର ଥିଲା, ସେଟା ଛାଡ଼ିଗଲା ବୋଲି ଭାବୁଛି।
ଛାଡ଼ିଗଲା ସାର୍।
ତ ଆପଣ ଆଗକୁ ବି ଦେବେ?
ଆଜ୍ଞା।
ଯେମିତିକି ସତ୍ୟ ଭାଇ ଆମର ଥିଲେ, ସିଏ ବି ବ୍ଲଡ ଦେଲେ ଫାର୍ଷ୍ଟ ଟାଇମ୍। ତ ଯେଉଁମାନେ ବି ଦେଇନାହାନ୍ତି ବ୍ଲଡ, ଫାର୍ଷ୍ଟ ଟାଇମ୍ ବି ହେଲେ ବି ଦଉଛନ୍ତି। ତ ବହୁତ ଖୁସିର କଥା ଯେ ରକ୍ତଦାନ ମହତ କାମ, ସେଇଟା ସମସ୍ତେ ବୁଝିଲେଣି। ତ ସେଇଟା ଦେବା ଉଚିତ। କାହାର କେତେବେଳେ ବି ଦରକାର ପଡ଼ିବ, ତ ନିଶ୍ଚୟ ଦେଲେ ବହୁତ ଭଲ। ଦେଖନ୍ତୁ, ଆଉ ଗୋଟେ ବି ବ୍ଲଡ ଦିଆଯାଉଛି। ବ୍ଲଡ କେମିତି ଦିଆଯାଏ, କେଉଁ ଟାଇପ୍ର କରାଯାଏ, ଆପଣ ଦେଖନ୍ତୁ ବି। କିଛି ଯେଉଁମାନେ ଭାବୁଥିବେ ଡର ଲାଗୁଥିବ, ତ କିଛି ଏଥିରେ ଡରିବାର ନାହିଁ। ଜଷ୍ଟ ଖାଲି ଗୋଟେ ଫୁଟେଇବେ, 5-2 ମିନିଟ୍ ଲାଗିବ, 2 ମିନିଟ୍ ବି ନୁହଁ, ମାନେ 10 ସେକେଣ୍ଡର କାମ। ବ୍ଲଡ ଡୋନେସନ୍ କିଛି ବେଶୀ ବି କଷ୍ଟଦାୟକ ବି ନୁହଁ। ଦେଖନ୍ତୁ, ବହୁତ ଲୋକ ବି ଦେଉଛନ୍ତି ତାଙ୍କର ଆସିକି ଏଠିକି। ତ ଆମେ ଏବେ ପ୍ରତିକ୍ରିୟା ନେବା ଏ ଭାଇଙ୍କର। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଦୀପକ ବୋଲି ବାବୁ। ତ ଦୀପକ ବାବୁ, ଆପଣଙ୍କର ଏଇଟା ବ୍ଲଡ ଡୋନେସନ୍ କେତେ ନମ୍ବର ହେଲା?
ଏଇଟା ମୋର ଫାଷ୍ଟ।
ହଁ, ତ ଫାର୍ଷ୍ଟ ଟାଇମ୍ ହେଲା?
ଆଜ୍ଞା।
ତ ଆପଣ ଡର ଥିଲା କିଛି ବ୍ଲଡ ଡୋନେସନ୍ ପୂର୍ବରୁ?
ଡର ଲାଗୁଥିଲା ଆଉ ଛୁଞ୍ଚି କାଟିବ କହିକି।
କାଟିଲା?
ନା।
ତ ଏବେ ଆଗକୁ କଣ ଭାବୁଛନ୍ତି, ବ୍ଲଡ ଦେବେ?
ଆଉ ଥରେ ଦେଇଦିଏ, ତାପରେ ଦେବି ଆଉ।
ଦେବେ ତ ସିଓର?
ହଁ।
ନିଶ୍ଚିତ ବ୍ଲଡ ଦେବା ପାଇଁ ଆପଣଙ୍କ ଲୋକଙ୍କୁ ଉତ୍ସାହିତ କରିବେ ବୋଲି ଭାବୁଛନ୍ତି, ଆଉ କରନ୍ତୁ।
କରିବି।
କରିବେ ତ ସିଓର?
ହଁ।
ଯେମିତିକି ଆମ ସହିତ ଥିଲେ ଦୀପକ ବାବୁ, ସିଏ ବି ଫାର୍ଷ୍ଟ ଟାଇମ୍ ଦେଲେ। ବହୁତ ଲୋକ ଆଜି ଫାର୍ଷ୍ଟ ଟାଇମ୍ ଦେଉଛନ୍ତି। ସେ ଭାଇ ବି ଫାର୍ଷ୍ଟ ଟାଇମ୍, ଏପଟେ ଫାର୍ଷ୍ଟ ଟାଇମ୍, ଏପଟେ ଫାର୍ଷ୍ଟ ଟାଇମ୍। ତ ବହୁତ ଜଣ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଆଗକୁ ବି ଦେବେ ବୋଲି ସେମାନେ ଆମ ସହିତ କହିଛନ୍ତି। ଆଉ ଗୋଟେ ଆମର ଏଠି ଫ୍ରି ଟେଷ୍ଟ ଚାଲିଛି, ଇଣ୍ଟିଗ୍ରେସ୍ ଫାର୍ମା ବୋଲି ଯେଉଁଟା ଗୋଟେ କମ୍ପାନୀ ଅଛି, ତାଙ୍କର କ'ଣ କ'ଣ ସବୁ ଟେଷ୍ଟ କରୁଛନ୍ତି ଏଠି ପଚାରିଦେବା। ତ ଆପଣଙ୍କ ଆଜି ଇଣ୍ଟିଗ୍ରେସ୍ ଫାର୍ମା ଯେଉଁ ଆପଣ ଏଠି ଟେଷ୍ଟ କରୁଛନ୍ତି, କ'ଣ କ'ଣ ଟେଷ୍ଟ ହେଉଛି?
ଆମର ଏଇଟା ABI camp to know the blood flow ପୁରା total body system. It's a very beautiful camp we are doing first time in Cuttack now.
ଆଚ୍ଛା, ତ ଏଇ ଯେଉଁ ବ୍ଲଡ ଫ୍ଲୋ ଏଇଟା ଅଛି, ଏଇଟା ଆପଣ ଆମ ବିଷୟରେ କହିବେ, ଟେଷ୍ଟ ବିଷୟରେ କ'ଣ ଏଇଟା ଆକ୍ଚୁଆଲି?
ହଁ, ଏଟାକୁ କହନ୍ତି peripheral artery disease, ଯେଉଁ ଆର୍ଟେରିଆଲ ଡିଜିଜ୍, ଯେଉଁଟାକି ମାନେ ଡାଇଗ୍ନୋସିସ୍ କରିବା ପାଇଁ ବହୁତ କଷ୍ଟଲି।
ପେରିଫେରିଆଲ? ଆଚ୍ଛା।
ତେଣୁକରି ଏଟା ବାହାରେ ଆପଣ ଏମ୍ପାରିକ୍ ଟ୍ରିଟମେଣ୍ଟ ଦିଆଯାଏ। ଆପଣ ପେସେଣ୍ଟ ଗୋଟେ 6 ମିନିଟ୍ କାଳ ଚାଲିପାରିବନି, ତାର ମାନେ ଚାଲିବା ପ୍ରୋବ୍ଲେମ୍ ହେବ, ତାର ମାନେ ବ୍ଲଡ଼ ଫ୍ଲୋ ଠିକ୍ସେ ହେଉନଥିବ। ତ ସେଇଟା ଡିଟେକ୍ଟ କରିବା ପାଇଁ କ୍ୟାମ୍ପଟା ହେଉଛି। ଏ କ୍ୟାମ୍ପ ନାଁ ହେଲା ABI ଆଙ୍କେଲ ବ୍ରାଙ୍କିଆଲ ଇଣ୍ଡେକ୍ସ।
ଆଚ୍ଛା।
ଦୁଇଟାର ଆମେ ବ୍ଲଡ଼ ଫ୍ଲୋ ପେସେଣ୍ଟ ନେଉଛୁ, ଦୁଇଟା ଏକା ଟାଇମ୍ ଦୁଇଟା ନେଉଛୁ।
ଦୁଇଟାକ ବ୍ଲଡ ଫ୍ଲୋ ଏକା ସାଙ୍ଗରେ? ତ ଏଇ ଯେଉଁ ବ୍ଲଡ ଫ୍ଲୋଟା ଠିକ୍ ସେ ହେଉଛି କି ନାହିଁ ଯେମିତି ଜାଣିବାକୁ ଜାଣିଲେ ଆମର କ'ଣ ବେନିଫିଟଟା ହବ?
ହଁ, ଦୁଇଟା ନେଉଛୁ। ହଁ, ବେନିଫିଟ୍ ହେଲା ତାଙ୍କର ଆପଣଙ୍କର ଏନି ଟାଇପ୍ ଅଫ୍ ଷ୍ଟ୍ରୋକ୍, ଧର କାର୍ଡ଼ିଆକ୍ ଆରେଷ୍ଟ ହେଲା କି ଆପଣଙ୍କର ଭେରିକୋଜ୍ ଭେନ୍ ହେଲା, ବହୁତ ଡିଜିଜେସ୍ ଅଛି ଯେଉଁଟା ସାଙ୍ଗେ ମାରାତ୍ମକ ଅଛି, ଆମେ ଜାଣିପାରିବା ସାଇଲେଣ୍ଟ କିଲର ଡିଜିଜ୍ ବୋଲି କହନ୍ତି। ସେଇଟା ଡିଟେକ୍ଟ କଲେ ତା ପାଇଁ ମେଡ଼ିସିନ ଅଛି, ମେଡ଼ିସିନ ଖାଇଲେ କ୍ଲିୟର ହେଇଯିବ।
ଆଚ୍ଛା, ତ ଆଉ ଗୋଟେ କଥା ହେଲା, ଏଇଠି ଏଇ ଯେଉଁ ଟେଷ୍ଟଟା ବାହାରେ ଆମେ କଲେ କେତେ ପଡ଼ିଯାଏ?
ଏଇଟା ବାହାରେ ଆପଣଙ୍କର କଲେ ମୋର୍ ଦେନ୍ 3000 ଆସିବ।
କେତେ?
3000।
3000 ଆସିବ।
ଆଚ୍ଛା, ଏଇଟା ଆମ କଟକରେ କୋଉ ଜାଗାରେ ସବୁ ହେଉଛି?
କଟକର ବଡ଼ ବଡ଼ ଲାବୋରେଟୋରୀ ହେଉଛି, ଲାବୋରେଟୋରୀ ନାଁ କହିବ, ଲାବୋରେଟୋରୀ ହେଉଛି, ଆପଣ ଡକ୍ଟର ସଜେଷ୍ଟ କରିବେ, ସେମାନେ କରିବେ।
ହେଉଛି ଏଇଟା। ଆଚ୍ଛା, ଲାବୋରେଟୋରୀ। ଆଚ୍ଛା, ତ ଯେମିତିକି ଇଣ୍ଟିଗ୍ରେସ୍ ଫାର୍ମା ଇଣ୍ଟିଗ୍ରେସ୍ ଫାର୍ମା ତରଫରୁ ଆପଣଙ୍କ ନାଁଟା ସାର୍ ଟିକେ ଆମକୁ କହିଦିଅନ୍ତୁ।
ୟେସ୍। ପ୍ରକାଶ, ମୋ ନାଁ ପ୍ରକାଶ, ମୁଁ ଅଛି ମ୍ୟାନେଜର ଅଛି।
ମ୍ୟାନେଜର ଅଛନ୍ତି? ଆଚ୍ଛା, ଇଣ୍ଟିଗ୍ରେସ୍ ଫାର୍ମାର ପ୍ରକାଶ ହେଉଛି କି ମ୍ୟାନେଜର ଥିଲେ, ସେ ଥିଲେ। ଆଚ୍ଛା, ଏଇ ଯେଉଁ ମେସିନ୍ଟା ପଡ଼ୁଛି, ଏ ମେସିନ୍କୁ ଆମେ ଅନଲାଇନ୍ କିଣିକି ଆମେ ନିଜେ କରିପାରିବା?
ନିଜେ କ'ଣ କରିବେ, ଆପଣ ସ୍କୋର ଦେଇପାରିବେନି, ଆପଣ କରିପାରିବେ କିନ୍ତୁ ଆପଣ ସ୍କୋର ବାହାର କରିପାରିବେନି।
ଆଚ୍ଛା, ସ୍କୋର ବାହାର କରିପାରିବାନି।
ନାଇଁ, ଆପଣ ଫର୍ମୁଲା ଅଛି, ତା ସ୍କୋର ଆମେ ବାହାର କରିପାରିବୁ, ଯେହେତୁ ଆମେ ଟ୍ରେଣ୍ଡ ଆମେ କରିପାରିବୁ।
ଆଚ୍ଛା, ତ ଯେମିତିକି ଏଇ ଟେଷ୍ଟ ଆମେ କରିଲେ ତ ଆମେ ଆଜି ବ୍ଲଡ ଫ୍ଲୋ ଠିକ୍ସେ ହେଉଛି ନା, ଆଗକୁ ମାନେ ଆର୍ଟେରୀ ବ୍ଲକ୍ ଅଛି କି ନାହିଁ, ହାର୍ଟ ଆଟାକ୍ ହେବ କି ନାହିଁ, ସେଇଟା ଆମେ ଜାଣିପାରିବା ଆଗକୁ ଆମେ।
ବାସ୍ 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 ବାସ୍। ଆର୍ଟେରିଆଲ ଡିଜିଜ୍, ହାର୍ଟ ଆଟାକ୍, ଆର୍ଟେରୀରେ ବହୁତ ଡିଜିଜ୍ ଅଛି, ହାର୍ଟ ଆଟାକ୍ ଆର୍ଟେରୀ ରିଲେଟେଡ୍ ବହୁତ ଡିଜିଜ୍ ଅଛି। ଆପଣଙ୍କର ବଡି ଯଦି ବ୍ଲଡ଼ ଫ୍ଲୋ ନ ହେବ ଠିକ୍ସେ, ସେ ଏରିଆ ଡ୍ୟାମେଜ୍ ହେଇଯିବ, ସେ ଏରିଆ ପୁରା ମସଲ୍ କାମ କରିବନି, ମସଲ୍ କ୍ରାମ୍ପ ହେବ, ଖାଲି ହାର୍ଟ ଆଟାକ୍ ନୁହେଁ, ବହୁତ ଡିଜିଜ୍ ଅଛି, ଡକ୍ଟରମାନେ ଜାଣିଛନ୍ତି। ତ ଆମେ ଏଟାକୁ ABI ବୋଲି କହୁଛୁ, ଆଙ୍କେଲ ବ୍ରାକିଆଲ ଇଣ୍ଡେକ୍ସ କ୍ୟାମ୍ପ ଇଣ୍ଡେକ୍ସ।
ଆଚ୍ଛା, ଆଙ୍କେଲ ବ୍ରାକେଲ ଇଣ୍ଡେକ୍ସ।
ଏଟା ହେଲା ଆଙ୍କେଲ, ଏଟା ବ୍ରାକିଆଲ, ଏଟା ହେଲା ଆଙ୍କେଲ।
ଆଚ୍ଛା, ତ ଯେମିତିକି ଦେଖୁଥିବେ ଆଙ୍କେଲ ବ୍ରାଙ୍କେଲ ଇଣ୍ଡେକ୍ସ କ୍ୟାମ୍ପ, ଯେଉଁଟାକି ତାଙ୍କର ଏଠି ଟେଷ୍ଟ ହେଉଛି, ଯାହାଫଳରେ ଆମେ ଜାଣିପାରିବା ଆର୍ଟେରୀରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ଯେଉଁଟାକି ଆମର ହାର୍ଟ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆଗକୁ ଆସିଲେ ଆମେ ଡିଟେକ୍ଟ କରିପାରୁ। ଯେଉଁଟା ଗୋଟେ ବାହାରେ ଆମେ ଟେଷ୍ଟ କଲେ 3000 ହେବ, ତ ସେଇଟା ନିଶ୍ଚିତ ଭାବରେ ଆମେ କରିଦେବା ଦରକାର।
ଗୋଟା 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 ମନୋଜ ଲେଖ, ମନୋଜ ଲେଖ, ମନୋଜ ଏଠି ଆସ।
ଯାହା ବି ଆର୍ଟେରୀରେ କିଛି ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ଆମେ ଆଗରୁ ଜାଣିପାରିବା।
ଆରେ ବାଟ କଣ ଏତେ ଉପରେ ତ ଫଟୋ ଗୋଟେ ମାରିଦେବ ନା କଣ?
ତ ଜାଣିପାରିକି ଯାହାଫଳରେ ଆମେ ସଚେତନ ହେଇପାରିବା।
ଫଟୋ ଗୋଟେ ଉଠା ତମେ ଆସ।
ତ ଏଇ ଯେଉଁ ଟେଷ୍ଟଟା ଆମର ହେବ, ଦୁଇ ସାଇଡ଼୍ ହାତ ଦୁଇ ସାଇଡ଼୍ ଗୋଡ଼ରେ ଏଇଟା ବନ୍ଧା ହେବ। ବନ୍ଧା ହେଇକି ତାଙ୍କର ABI test ହେବ, ଯାହାଫଳରେ ପ୍ରତ୍ୟେକ ହାତ ଦୁଇ ସାଇଡ଼୍ ହାତ ଦୁଇ ସାଇଡ଼୍ ଗୋଡ଼କୁ ଠିକ୍ ସେ ବ୍ଲଡ଼ ଫ୍ଲୋ ହେଉଛି କି ନାହିଁ ଜଣାପଡ଼ିବ। ଆଉ ଯଦି ବ୍ଲଡ଼ ଫ୍ଲୋ ଠିକ୍ ସେ ନ ହେଉଥିବ, ସେ ଜାଗା ହାଲିଆ ହେଇଯିବ, ମସଲ୍ କ୍ରାମ୍ପ ହେଇଯିବ, ମସଲ୍ ନୀଳ ପଡ଼ିଯିବ, ଆଉ ଭେରିକୋଜ୍ ଭେନ୍ ଯେଉଁଟା ଅଛି ସେଇଟା ଏଥିରେ ଜଣାପଡ଼ିପାରିବ। ତାର ନର୍ମାଲ୍ ରେଞ୍ଜ କେତେ ଦେଖିଦେବା।
ଦେଖୁଥିବେ ଆମର ଏଇ ଯେଉଁ ଏବେ ଟେଷ୍ଟ, ତାର ଯେଉଁ ଟେଷ୍ଟ ଆମର 1, 1.4 ନର୍ମାଲ, ବର୍ଡର ଲାଇନ୍ ହେଲା 0.9, 0.99, ଆଉ ଆବନର୍ମାଲ ହେଲା ଲେସ୍ ଦେନ୍ 0.9, ନନ୍ କମ୍ପ୍ରେସିଭ ହେଲା ଗ୍ରେଟର ଦେନ୍ 1.4। ତ ଏବେ ଟେଷ୍ଟଟା କରିକି ଆପଣମାନେ ନିଜେ ଜାଣିପାରିବେ ଯେ ଆର୍ଟେରୀ ଠିକ୍ ଅଛି କି ନାହିଁ।
ତ ନବଜ୍ୟୋତି ଡାଇଗ୍ନୋଷ୍ଟିକ୍ ତରଫରୁ ଫ୍ରିରେ ସମସ୍ତଙ୍କ ହେମୋଗ୍ଲୋବିନ୍ ଟେଷ୍ଟ କରାଯାଉଥିଲା, BP check କରାଯାଉଥିଲା, random blood sugar test, fasting blood sugar test କରାଯାଉଥିଲା, ତା ସାଙ୍ଗକୁ ବୋନ୍ ମ୍ୟାରୋ ଡେନ୍ସିଟି ଟେଷ୍ଟ କରାଯାଉଥିଲା। ନବଜ୍ୟୋତି ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି ଆମର NSCB ଆର୍କେଡ଼ରେ ଅଛି।
ଏମିତିକି ବହୁତ ବ୍ଲଡ଼ ଡୋନେସନ୍ ଚାଲିଛି, ବହୁତ ଲୋକ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ତ ବହୁତ ଲୋକ ଆଜି ବ୍ଲଡ଼ ଦେବା ପାଇଁ ବି ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ। ତ ବ୍ଲଡ଼ ଦେବା ନିହାତି ବହୁତ ଭଲ କଥା। ବ୍ଲଡ଼ ଡୋନେସନ୍ ଦେବା ଫଳରେ ଆପଣଙ୍କ ଅନବାଞ୍ଛିତ ବା ଅବାଞ୍ଛିତ ରକ୍ତ ଯେଉଁଗୁଡ଼ାକ ଏକ୍ସଟ୍ରା ହେଇଥିବ, ସେଇଟା ଦେଇପାରିବେ। ପ୍ରତି 3 ମାସ କି 4 ମାସ ଥରେ ଆପଣ ବ୍ଲଡ଼ ଦେଇପାରିବେ। ତ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଉତ୍ସାହିତ କରୁଛୁ, ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବା ଫଳରେ ଆପଣ ତାର ବେନିଫିଟ୍ ଜାଣିପାରିବେ। କାହାର ଦରକାର ସମୟରେ ହୁଏତ ଜୀବନ ଦରକାର ହେଉଥିବ କିମ୍ବା ଆପଣଙ୍କ କେତେବେଳେ ଦରକାର ହେଉଥିବ, ସେ ବ୍ଲଡ଼ ଆପଣଙ୍କୁ ସାହାଯ୍ୟ କରିପାରିବ। ତ ବ୍ଲଡ଼ ଦିଅନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ଏକ ମହତ କାମ। ତ ଆମର ବୋନ୍ ମିନେରାଲ ଡେନ୍ସିଟି ଚେକଅପ୍ ମେସିନ୍, ତ ଏଇଟା BMD, ଯୋଉ BMD।
BMD।
ତ ଆମ ସହିତ ଅଛନ୍ତି ସାର୍, ଆପଣଙ୍କ ନାଁଟା ଟିକେ ଆମକୁ କହିବେ?
ମୋ ନାଁଟା ହେଲା ସୂର୍ଯ୍ୟକାନ୍ତ ସ୍ୱାଇଁ।
ସୂର୍ଯ୍ୟକାନ୍ତ ସୂର୍ଯ୍ୟ ବାବୁ, ଏ ଯୋଉ ବୋନ୍ ମିନେରାଲ ଡେନ୍ସିଟି BMD ଅଛି, ତ ଏଇଟା କୋଉମାନଙ୍କ ପାଇଁ କରିବା ଉଚିତ ଆଉ ଆର ଉପାଦେୟତା କ'ଣ?
ଏଇଟା ଆକ୍ଚୁଆଲି 40 ଏଜ୍ ପରେ କରିବା କଥା, କାହିଁକିନା ଏଇଟା ହାଡ଼ର ପୋଜିସନଟା ଜାଣିବା ପାଇଁ, ଯେମିତି ହାଡ଼ କେତେ ଷ୍ଟ୍ରଙ୍ଗ ଅଛି ସେଇଟା ଜାଣିବା ପାଇଁ ବୋନ୍ର ମିନେରାଲଟା ଟେଷ୍ଟ ହୁଏ।
ଆଚ୍ଛା, ଆ ଦେହରେ ଆମର ଏଇଟା କେତେରୁ କେତେ ରହିବା ଉଚିତ, କେତେରୁ କେତେ କମ ରହିଲେ ଖରାପ?
ଏଇଟା ଆକ୍ଚୁଆଲି ତାର ଯେଉଁ ଥାଏ ଟି ସ୍କୋରଟା -1ରୁ ଉପରକୁ ଗଲେ ଭଲ। ଯେମିତି -1 କି 0 କିମ୍ବା +1 ଏମିତି ରହିଲେ ନର୍ମାଲ କେସ୍ ଯାଏ। ଆଉ -1ରୁ ତଳକୁ ଆସିଲେ -2.4 ପର୍ଯ୍ୟନ୍ତ ସେଇଟା ଅଷ୍ଟିଓପେନିଆରେ ଯାଏ, ଯାହାକି ଆପଣ ଜାଣିପାରିବେ ଯେ ଆପଣ ଏଇ ହାଡ଼ଟା କମଜୋର ହେବା ଷ୍ଟାର୍ଟ ହେଇଗଲାଣି। ଆଉ -2ରୁ ଏବଭ ହେଲେ ତ ସେଇଟା ଅଷ୍ଟିଓପୋରୋସିସ୍ ହେଇଯାଏ, ଯାହାକି ଆପଣଙ୍କ ହାଡ଼ ବହୁତ କମଜୋର ହେଇଗଲାଣି, ଏମିତି କୋଉଠି ଗୋଡ଼ ହାତ ମୋଡ଼ି ହେଇଗଲେ ଭାଙ୍ଗି ଯାଇପାରେ।
ଆଚ୍ଛା, ତ ଏଇଟା ଯେଉଁମାନେ 40ରେ ହେବ ସେମାନଙ୍କ ପାଇଁ ଟେଷ୍ଟ କରିବା ଉଚିତ।
ଏଇ କଣ୍ଡିସନରେ ବେଟର।
ତ ନର୍ମାଲି ଏଇ ଯୋଉ ମେସିନଟା ଆମେ ଦେଖୁଛୁ, ଏଇ ମେସିନଟା ଏଟା କେତେ କ'ଣ ଆସିଯାଏ? ଏ ମେସିନ୍ ନର୍ମାଲ କଣ ଜଣେ ଘରେ ଆକୁ ଆଫୋର୍ଡ କରିପାରିବେ ନା ଏଟା?
ନା, ଆଫୋର୍ଡ କରିପାରିବେନି।
ଆଚ୍ଛା, ଏ ମେସିନ୍ କେତେ କ'ଣ ପ୍ରାଇସ୍ ଆସିଯାଏ?
Price approximately 7.5 lakhs above.
ଏ ଛୋଟିଆ ମେସିନଟି? ଆଚ୍ଛା, ତ ଏଇ ମେସିନଟା ଆପଣ ଯେମିତି କହୁଛନ୍ତି 40ରୁ, ଏଇଟା କେବଳ ମାନେ କୋଉ କୋଉ ଜାଗାରେ ନର୍ମାଲ ପାଥ ଲ୍ୟାବରେ ମିଳେ ନା ମିଳେନି ଏଇଟା ଆଭେଲେବଲ୍?
ନାଇଁ, ପାଥୋଲ୍ୟାବରେ ଆକ୍ଚୁଆଲି ଏଇଟା ମିଳେନି।
ଆଚ୍ଛା,
ଏଇଟା ନର୍ମାଲ ଯେମିତି ଏକ୍ସରେ ଯେଉଁଠି କରିପାରନ୍ତି ସେ ଜାଗାରେ ଥାଏ।
ହୁଁ
ତ ଆଉ ନହେଲେ ଯେଉଁଠି କ୍ୟାମ୍ପ କରନ୍ତି କମ୍ପାନୀ ତରଫରୁ କିମ୍ବା ଅର୍ଥୋପେଡ଼ିକ ହସ୍ପିଟାଲ ଥାଏ, ସେ ତାଙ୍କରି ପାଖେ ପ୍ରାୟ ଥାଏ।
ହୁଁ ହୁଁ ଠିକ। ତ ଏଇଟା 40 ଟଙ୍କା ଜଣେ କରେଇଦେଲେ ଫାଇଦା କଣ ନା ଯେଉଁମାନେ ଆମର ହାଡ଼ଟା ୱିକ୍ ଅଛି କି ଭଲ ଅଛି ଆମେ ଜାଣିପାରିବା।
ଜାଣିପାରିବା।
ଆଚ୍ଛା, ତ ଆପଣ ଆମକୁ କଣ କହିବାକୁ ଯେ କିଛି ମାନେ ସଲାହ କଣ ଦେବେ ଯେ କୋଉମାନେ ଟିକେ ଆମ ଚ୍ୟାନେଲ କହିଦିଅନ୍ତୁ, ଯାହାଫଳରେ ଲୋକମାନେ ଆୱେର ହେଇପାରିବେ ଏଇଟା କରିବା ଉଚିତ କି ନାହିଁ।
ହଁ, ଆୱାର ଏଇଆ ଯେମିତି ଆମର BP test କରୁଛେ ଯେମିତି ଜାଣିବା ପାଇଁ, ଆମେ ତ ଜାଣିପାରୁନୁ ତ ବ୍ଲଡ଼ ପ୍ରେସର କେତେ ଅଛି ଜାଣିପାରୁଛେ, ଟେଷ୍ଟ କଲା ପରେ ଜାଣୁଛେ, ତାର ଆମେ ଆୱାର ହେଉଛେ।
କି ଡାଇବେଟିସ୍ କଲେ ସେମିତି ଆମର ହେଉଛି ଟେଷ୍ଟ କଲା ପରେ ସେମିତି ଏଇଟା ବି ଗୋଟେ କରିଦେବା କଥା। ଏମିତିକି ଏଇଟା ଆକ୍ଚୁଆଲି କୁହାଯାଏ 40 ଏଜ୍ ପରେ ବୋନ୍ ଖରାପ ହୁଏ, କିନ୍ତୁ ଦେଖା ବି ଯାଉଛି ଏଠି 26 ଆପଣ ଦେଖିପାରିବେ, 27ରେ ଆପଣ ପେସେଣ୍ଟ ଅଛନ୍ତି 1.86 ଅଷ୍ଟିଓପେନିଆ ତାଙ୍କର ହେଇଗଲାଣି।
ଆଚ୍ଛା ଆଚ୍ଛା
ଏଠି ବି ଜଣେ ଅଛନ୍ତି 35, ତାଙ୍କର ଆସିଗଲାଣି 2.0, 35 ଏଜ୍ରେ 2.0 ହେଇଯାଉଛି।
ଆଚ୍ଛା ଆଚ୍ଛା
ତ ଏଇଟା ଏଜ୍ ବି ଆଉ କିଛି ଭାରି କରୁନି, ଆଗେ ଭାରି କରୁଥିଲା, କରୁନି।
ଆଚ୍ଛା।
ଆମର ଯେଉଁ ଆଜିକାଲି ଯେଉଁ ଖାନା ପିନା ଯେଉଁ ଭଳିଆ ଖାଉଛନ୍ତି, ସେ ଖାଇବା ପିଇରେ ଆମେ ଚେଞ୍ଜ ହେଲାଣି ବି ବଦଳିଲାଣି
ତ ଆପଣ ସଜେଷ୍ଟ କରିବେ ଯେ ସମସ୍ତେ ଏଇଟା କରିବା ଉଚିତ, 40 ବି ନୁହଁ?
ସମସ୍ତେ। ହଁ, 40 ବି ନୁହଁ କରିବା।
ଆଚ୍ଛା, ତ ଯିଏ ବି ହେଲେ ସମସ୍ତେ ଯିଏ ବି
ହଁ, ଏମିତି ତା ବୋଲି ନୁହଁ ଯେ କିଡ୍ ବି ଆମେ କହିବା, ଆଫ୍ଟର 20, 20 ପ୍ଲସ୍ 25 କଲେ ବେଟର୍ ହେବ।
20 ପ୍ଲସ୍।
ଯଦି ଯାଉଛନ୍ତି ଯେଉଁଠି ଯଦି ଅଛି କରିଦେବାଟା, ଏଇଟା ବି କଷ୍ଟ ବେଶୀ ଅଧିକ ନୁହେଁ। ଆଉ ଏଇଟା କରିଦେଲେ ଆପଣ ଜାଣିବେ ଯେ ହଁ, ବୋନ୍ଟା ଆମର ଏଇଭଳିଆ ଅଛି, ସେଇ ଅନୁସାରେ ଆପଣ କ୍ୟାଲସିୟମ୍ ଖାଇପାରିବେ।
ତ ବାହାରେ ଟେଷ୍ଟ କଲେ କେତେ କ'ଣ ଆପ୍ରୋକ୍ସିମେଟ୍ ପଇସା ଆସିଯାଏ?
ହଁ, ଆପ୍ରୋକ୍ସିମେଟ୍ 500ରୁ 1000
ବାହାରେ ଆସିଯାଏ। ଯୋଉ ଫ୍ରି ହେଉଛି ସେଟା ଆମେ କରେଇଦେବା ଠିକ୍।
କରାଯାଉଛି ଆଜ୍ଞା।
ତ ଯେମିତିକି ସୂର୍ଯ୍ୟବାବୁ କହୁଥିଲେ ଯେ ଯେଉଁମାନଙ୍କର 40ରୁ ଅଧିକା ଏଜ୍ ସେମାନେ କରିବା କଥା, ତାଇ ବି ନୁହଁ। ତ ଯେଉଁମାନେ ପାରୁଛନ୍ତି 20 ପ୍ଲସ୍ ବି ହଉ, ହାଡ଼ ଆମର କେତେବେଳେ ବି ମାନେ ୱିକ୍ ଯଦି ହେଇଯାଉଛି, ଆମେ ଜାଣିପାରିବାନି ହାଡ଼ ଭାଙ୍ଗିଯିବାର ଚାନ୍ସେସ୍ ରହିଛି କି କ'ଣ।
ଠିକ୍, ଆପଣ ଟେଷ୍ଟ ଟିକେ କରିଦିଅନ୍ତୁ, ଏଇଟା ହେଲା, ଟେଷ୍ଟ ଟିକେ କରିଦିଅନ୍ତୁ। ହେଲା, ବସନ୍ତୁ।
ତ body mass index, bone marrow density, bone marrow ଆମର କେତେ ଡେନ୍ସିଟି ଅଛି, ଠିକ୍ ଅଛି କି ନାହିଁ, ତ ଜାଣିବା ପାଇଁ ଏଇ ଟେଷ୍ଟଟା ନିଶ୍ଚିତ ଭାବରେ କରିବା ଉଚିତ।
ତାପରେ ଚେୟାରଟା ଏଠି ନେଇ ପ୍ରାୟ ସିଧା ରଖନ୍ତୁ। ଚପଲଟା ଖୋଲିକିରି ଗୋଟେ ବାଁ ଗୋଡ଼ ଏପଟେ ରଖିବେ।
ଯାହାଫଳରେ କଲେ କ'ଣ ଆମେ ଜାଣିପାରିବା ଯେ ଆମ ହାଡ଼ଟି କେତେ ଷ୍ଟ୍ରଙ୍ଗ ଅଛି, କେତେ ୱିକ୍ ଅଛି। ଜଣେ ଆମର ଏଠି ମ୍ୟାଡ଼ାମ୍ କରୁଛନ୍ତି, ତ ତାଙ୍କର ଦେଖିଦିଅନ୍ତୁ ଟେଷ୍ଟଟା କେଉଁ ଭଳି ରକମ ହେଉଛି। ତ ଯେମିତି ଦେଖୁଥିବେ, ମାନଙ୍କର ଗୋଟେ ମିନିଟରୁ କମ୍ ସମୟରେ ବି ବାହାରିଗଲା ଡେନ୍ସିଟି ଏଇଟା।
ସିଆଡ଼ୁ ଲେଖିକି ଜାଣିଛନ୍ତି କି ଟେଷ୍ଟ କରିଛନ୍ତି?
ତ ଆପଣ ଦେଖିଥିବେ, ଯେଉଁମାନଙ୍କ ବୟସ ବି ନ ହେଉଛି ସେମାନେ ବି ଆସିକି ଟେଷ୍ଟ କରିପାରିବେ, ଯାହାଫଳରେ ଜାଣିପାରିବେ ଆମ ତାଙ୍କର ହାଡ଼ଟି କେତେ ଷ୍ଟ୍ରଙ୍ଗ ଅଛି, କେତେ ୱିକ୍ ଅଛି।
ସେପଟେ ଲେଖିକି ଟେଷ୍ଟ କରି ଜାଣିଛନ୍ତି? ସେପଟେ ଆଉ ଟେଷ୍ଟ କରିଛନ୍ତି କି?
ତ ବୋନ୍ ମ୍ୟାରୋ ଡେନ୍ସିଟି ଏଇଟା ହେଲା ଆମର ତାଙ୍କର ଯେଉଁ ସ୍କୋର କାର୍ଡଟା ବା ଗ୍ରାଫଟା। ତ 0ରୁ ଏବଭ ରହିବାଟା, -1ରୁ ଏବଭ ଯେତେ ଅଧିକା ରହିବ ସେଟା ନର୍ମାଲ, ତା ତଳକୁ କମ୍ ରହିଲେ ଅଷ୍ଟିଓପେନିଆ, ତା ତଳକୁ ରହିଲେ ଅଷ୍ଟିଓପୋରୋସିସ୍, ଯେଉଁଟା ହୁ ଷ୍ଟାଣ୍ଡାର୍ଡ ଅନୁସାରେ ସେମାନେ ସ୍କୋର କରିଛନ୍ତି, ଯେଉଁଟାକି ବେନିଟୋ ଥେରାପି ପ୍ରାଇଭେଟ ଲିମିଟେଡ୍ ଦ୍ୱାରା। ତ ଯେଉଁଠି ଆପଣ ସୁଯୋଗ ପାଉଛନ୍ତି, ଆପଣ ହାଡ଼ ୱିକ୍ ଅଛି କି ଦୁର୍ବଳ ଅଛି, ଏଇଟା ଆମର ବଡି ବା ବୋନ୍ ମ୍ୟାରୋ ଡେନ୍ସିଟି ଆମର କେତେ ଅଛି ସେଇଟା ଆପଣ ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣ ହାଡ଼ ୱିକ୍ ହେବା ବା ଭାଙ୍ଗିବା ପୂର୍ବରୁ ଆପଣ ସଚେତନ ହେଇପାରିବେ। ଅଛନ୍ତି ସନ୍ତୋଷ ବାବୁ, ଯିଏକି ନିଜେ ତ ବ୍ଲଡ ଦେଲେ, ତା ସହିତ ଏ ମହତ କାମ ପାଇଁ ତାଙ୍କ ପରିବାରକୁ ବି ଏଥିରେ ସାମିଲ କଲେ, ଯିଏକି ତାଙ୍କର ଝିଅ, ପୁଅ ଆଉ ତାଙ୍କ ମ୍ୟାଡ଼ାମକୁ ବି ବ୍ଲଡ ଦେବାକୁ ନେଇକି ଆସନ୍ତି, ପୁରା ପରିବାରକୁ ଆଜି ମହତ କାମରେ ନିୟୋଜିତ କରିଛନ୍ତି। ସନ୍ତୋଷ ବାବୁ, ଆପଣ ଏଟା କେତେଥର ବ୍ଲଡ ଦେଲେ କ'ଣ?
ମୋର ଦେବାର ଚାରିଥର ହେଲା, ଆଉ ସେମାନଙ୍କର ସବୁ ଥରେ ଥରେ ହେଲା।
ଆଚ୍ଛା, ତ ଆପଣ ନିଜେ କରିବା ସହିତ ପୁରା ପରିବାରକୁ ବି ନିୟୋଜିତ କରିଛନ୍ତି, କେମିତି ଅନୁଭବ ହେଉଛି?
ପରିବାରକୁ ଆମ ଅନୁଭବ ଖୁସି ଅନୁଭବ କରୁଛୁ ଆମେ ଦବାକୁ।
ଖୁସି ଅନୁଭବ। ତ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁମାନେ ବ୍ଲଡ ଦେଉନାହାନ୍ତି ବା ଦେବାକୁ ଚାହୁଁଛନ୍ତି?
ବ୍ଲଡ଼ ଦେବାକୁ ଚାହାନ୍ତୁ ଏ, କାହିଁକି ନା ଏ ଅମୂଲ୍ୟ ଜୀବନ, କାହା ପାଇଁ ଗୋଟେ ବ୍ଲଡ଼ ବଞ୍ଚିପାରେ, ଅମୂଲ୍ୟ ଜୀବନ।
ନିଶ୍ଚିତ, ଯେମିତିକି ସନ୍ତୋଷ ବାବୁ କହୁଥିଲେ ବ୍ଲଡ ଦେବା ଉଚିତ। ଦେଖ, ତାଙ୍କ ନିଜେ ଦାନ କରିବା ସହିତ ପୁରା ପରିବାର ଲୋକକୁ ଏଥିରେ ମହତ କାମରେ ନିୟୋଜିତ କରିଛନ୍ତି, ଯେଉଁଟାକି ସେ ଗୋଟେ ପ୍ରଶଂସାର ପାତ୍ର। ମୋ ସହିତ ଜଣେ ଅଛନ୍ତି ଅନନ୍ତ ଚରଣ ଖଟାଇ, ଯିଏକି ଆଜୀବନ ମାନେ ବାହା ହେଇନାହାନ୍ତି, ବ୍ରହ୍ମଚାରୀ ରହିଛନ୍ତି। ତ ତା ଛଡ଼ା ତାଙ୍କର ଗୋଟେ ମହତ କାମ ହେଲା ସେ ତାଙ୍କର ପଇସାର ସମସ୍ତ କିଛି ଦାନ କରି 70ରୁ 80% ଦାନ କରିଦିଅନ୍ତି। ତ ଚାଲନ୍ତୁ ଅନନ୍ତ ଚରଣ ଖଟେଇଠୁ ଆମେ କିଛି ପ୍ରତିକ୍ରିୟା ନେବା। ଅନନ୍ତ ବାବୁ, ଆପଣଙ୍କ ଏଇ ମହତ କାମ ବିଷୟରେ ଦିପଦ କୁହନ୍ତୁ।
ହଁ, ମୁଁ ଭାବୁଛି ସମସ୍ତେ ଭଲରେ ରହନ୍ତୁ। ଆଉ ଆମ କାମନା ହେଲା ସଂସାର ଉନ୍ନତି ହେଉ, ପ୍ରତ୍ୟେକ ଦୁଃଖୀ ରଙ୍କି ଗରିବ ଲୋକ ସେମାନଙ୍କ ଉନ୍ନତି ହେଉ, ଆଉ ପ୍ରତ୍ୟେକ ରୋଗୀମାନଙ୍କ କିଛି ଉନ୍ନତି ହେଉ, ଆଉ ତାଙ୍କ ସେବା କରନ୍ତୁ ସମସ୍ତେ, ଯେଉଁଟାକି ତାଙ୍କର ବହୁତ ଉନ୍ନତି ହେବ।
ଆଚ୍ଛା, ଆପଣ ଏଇ ଯୋଉ ସେବା ଯୋଉ ମନୋବୃତ୍ତିଟା ଆସିଲା, କେବେଠୁ ଆସିଲା, କେବେଠୁ ଚିନ୍ତାଧାରା କଲେ?
ହଁ, ପିଲାଦିନ ମୋର ଲକ୍ଷ୍ୟ ଥିଲା ମୁଁ ଯେ ଇଣ୍ଡିଆନ୍ ଆର୍ମିରେ ଯିବି ଆଉ ଦେଶ ସେବା କରିବି, ତାହା ତ ହେଇପାରିଲାନି। ମୁଁ ଲାଷ୍ଟକୁ ଏଇ ସମାଜ ସେବାକୁ ଆବଦ୍ଧ ନେଲି, ଯେଉଁଟାକି ସରକାର ଯେଉଁ ଓଡ଼ିଶା ସରକାର, ଭାରତ ସରକାର ଯେଉଁ ଯୋଜନା କରୁଛନ୍ତି ତଳ ସ୍ତରରେ ପହଞ୍ଚି ପାରୁନି। ମୁଁ ସେଇମାନଙ୍କ ପାଖରେ ପହଞ୍ଚିକି ବିଭିନ୍ନ ପ୍ରକାର ସମାଜ ସେବା କରୁଛି। କୋଭିଡ଼ ସମୟରେ ମୁଁ ପ୍ରଥମେ ଓଡ଼ିଶାର ଆୱାରନେସ୍ ପ୍ରୋଗ୍ରାମ କରିଥିଲି।
ପ୍ରଥମେ ଓଡ଼ିଶାର ମାସ୍କ ସାବୁନ ବଣ୍ଟନ କରିଥିଲି, ଯାହାଦ୍ୱାରା କି ଏକାଧିକ ଶବ ମଧ୍ୟ ବି ଦାହ କରିଥିଲି। ଆଉ ବିଭିନ୍ନ ସ୍କୁଲ, କଲେଜ, ଏନଜିଓକୁ ଯାଇକି ମଧ୍ୟ ମୁଁ ସେବା କରେ। First aid awareness training programme କରେ। ବିଭିନ୍ନ ସ୍କୁଲ କଲେଜରେ ଲାଇଟିଂ ଉପରେ ହେଉ, ଚାହେ ବୃକ୍ଷରୋପଣ ଉପରେ ହେଉ, ସ୍ୱଚ୍ଛ ଭାରତ ଉପରେ ମୁଁ ପ୍ରୋଗ୍ରାମ କରେ। ଆଉ ମୁଁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଲାଇଫ୍ ମେମ୍ବର, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଲାଇଫ୍ ମେମ୍ବର। ମୋତେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ 150ରୁ ଖଣ୍ଡେ ଅଧିକ ମାନପତ୍ର ମିଳିଛି ଆଉ 4ଟା ଗଭର୍ଣ୍ଣର ଆୱାର୍ଡ଼ ପାଇଛି।
ଆଚ୍ଛା, ତ ଆପଣ ଏମିତି ଆଜୀବନ ସେବା ଜାରି ରଖନ୍ତୁ। ଲୋକମାନେ ଆପଣଙ୍କ ସେବାରେ ମାନେ ଅନୁପ୍ରାଣିତ ହେଇ କିଛି ଆପଣଙ୍କ ସମାଜରେ ସେମାନେ ବି ସାମିଲ ହୁଅନ୍ତୁ। ତ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅନ୍ୟ ଲୋକଙ୍କ ପାଇଁ?
ମୁଁ ଆଜିର ସମାଜରେ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ସମାଜ ସେବା କରନ୍ତୁ, ସମାଜରେ କିଛି ଉନ୍ନତି ହେଉ, ତା ସହିତ ନିଜ ଉନ୍ନତି ହେଉ। ଆଉ ସମାଜ ତଳ ସ୍ତର ଭିତରେ ରହିଯାଇଥିବା ଯେଉଁ ମାନଙ୍କ ସେମାନଙ୍କର କିଛି ଉନ୍ନତି ହେଲେ ହିଁ ଆମ ଦେଶର ଉନ୍ନତି। ଆଉ ମୁଁ ଏଥିରେ Indian Red Cross Society, Saint John ଆମ୍ବୁଲାନ୍ସକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ବିଭିନ୍ନ ପ୍ରକାର ଜନକଲ୍ୟାଣ ସେବା କରୁଛି। ଆଉ ସେଇଥିରେ ମୁଁ ଜଣେ ଆଜୀବନ ସଦସ୍ୟ ଅଛି Indian Red Cross Society and Saint John Ambulance Association of India।
ଆଚ୍ଛା, ଠିକ୍ ଅଛି। ଆମ ସହିତ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣଙ୍କର ଏମିତି ଯେଉଁ ମଙ୍ଗଳ କାମନା କରୁଛନ୍ତି, ମଙ୍ଗଳ କାମଟି କରୁଛନ୍ତି ସମସ୍ତଙ୍କ ପାଇଁ, ଆହୁରି ଜାରି ରଖନ୍ତୁ। ଆପଣଙ୍କୁ ଲମ୍ବା ଉମର ଭଗବାନ ଦଉ। ଜୟ ଜଗନ୍ନାଥ। ତ ଆହୁରି ବି କିଛି ଅଛନ୍ତି ଯେଉଁମାନେ କି ବ୍ଲଡ଼ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ମଧ୍ୟ ଆରମ୍ଭ କରିକି ବହୁତ ଜଣ ଆଜି ବ୍ଲଡ଼ ଦେଉଛନ୍ତି। ତ ଚାଲନ୍ତୁ ଆମେ ନେବା ଆଉ କିଛି ଲୋକଙ୍କର ପ୍ରତିକ୍ରିୟା। ତ ମ୍ୟାଡ଼ାମ୍ ଆମର ଡୋମିନୋସ୍ର ଯିଏ ଅଛନ୍ତି, ସେ ବ୍ଲଡ଼ ଦେଉଛନ୍ତି ଖୁସି ହେଇକି। ତ ଚାଲନ୍ତୁ ଆମେ ଟିକେ ଟିକେ ପଚାରିବା। ଯେମିତି ଆମ ସହିତ ଅଛନ୍ତି ପ୍ରିୟଦର୍ଶୀ ମ୍ୟାଡ଼ାମ୍, ଯିଏକି ଡୋମିନୋସ୍ର କାମ କରୁଛନ୍ତି। ଆପଣ ଏଇଟା ବ୍ଲଡ଼ କେତେ ଦେଉଛନ୍ତି? ଏଇଟା ଆପଣଙ୍କର?
ଆଜ୍ଞା।
ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ନା କେବେ ଆଗରୁ ଦେଇଥିଲେ?
ନାଇଁ, ମୁଁ ଆଗରୁ ଦେଇନି, ଏଇଟା ମୋର
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି। ତ ବ୍ଲଡ଼ ଦେବାର ଫାର୍ଷ୍ଟ ଟାଇମ୍ରେ ଡର ଥାଏ, କିଛି ଡର ଲାଗିଲା ଆପଣଙ୍କୁ?
ହଁ, ଇଞ୍ଜେକ୍ସନ ଡରଟା ଟିକେ ଲାଗିଲା।
ଟିକେ ଲାଗିଲା। ତ ଏବେ ଆଗକୁ କ'ଣ, ମାନେ ଆଗକୁ ଦେବେ ବୋଲି ଭାବୁଛନ୍ତି ନା କଣ୍ଟିନ୍ୟୁ କରିବେ ନା ଆଉ ଆଗକୁ ଦେବେ?
ଏଇଟା ମୁଁ ଦେଇ ସାରିଲେ ଜାଣିବି କି ଠିକ ଠାକ ମୋର ବଡିକୁ ଠିକ ଅଛି କି ନାହିଁ।
ତ ବ୍ଲଡ଼ଟା ଦେବା ଫଳରେ କାହାର ବି ହେଲ୍ଥ ଲାଗିପାରିବ, ସେଇଟା ଆପଣ ଗୋଟେ ମହତ କାମ କରୁଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ତାପରେ ନେକ୍ସଟ ଟାଇମ୍। ତ ଯେହେତୁ ମୋର ବ୍ଲଡ଼ ନେଇକି ଅନ୍ୟମାନଙ୍କର ତାଙ୍କର ଦେହ ପାଇଁ ଯଦି କିଛି ବ୍ଲଡ଼ ନଥିବ, ତ ମୋର ବ୍ଲଡ଼ଟା ନେଇକି ଲାଗିବ, ତ ତା ପାଇଁ ମୁଁ ବହୁତ ଖୁସି।
ତ ଯେମିତିକି ପ୍ରିୟଦର୍ଶୀ ମ୍ୟାଡ଼ାମ୍ ଆମ ଡୋମିନୋସ୍ରେ କାମ କରୁଛନ୍ତି, ସିଏ ବି ଆସିକି ସ୍ୱଇଚ୍ଛାରେ ବ୍ଲଡ଼ ଦେଇଛନ୍ତି, ଯେଉଁଟାକି ବହୁତ ଭଲ କଥା, ଭଲ ମାନେ ମହତ କାମ ସବୁ କରୁଛନ୍ତି। ତ ଆପଣମାନଙ୍କୁ ଆମେ ବି ମାନେ ଉତ୍ସାହିତ କରିବୁ, ବ୍ଲଡ଼ ଦିଅନ୍ତୁ, ଯାହାଫଳରେ ଲୋକମାନଙ୍କର କିଛି କାମରେ ଲାଗିପାରିବ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ଗୁଞ୍ଜନ ବୋଲି ତାଙ୍କ ମ୍ୟାଡ଼ାମ୍, ସିଏ ବି ଆମର ବ୍ଲଡ଼ ଦେଲେ। ତ ମ୍ୟାଡ଼ାମ୍, ଆପଣ ଏଇଟା ଆଗରୁ ବ୍ଲଡ଼ ଦେଇଥିଲେ, ଫାର୍ଷ୍ଟ ଟାଇମ୍ ଦେଲେ?
ଫାର୍ଷ୍ଟ ଟାଇମ୍ ଅଛି।
ଫାର୍ଷ୍ଟ ଟାଇମ୍ ଦେଲେ। ତ ଆପଣଙ୍କ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲେ ଯେଉଁ କିଛି ଆପଣ ଡର ଥିଲା କି ଭୟ ଥିଲା?
ଏଇ ଛୁଞ୍ଚିର ଡର ରହୁଛି ଯୋଉ ପଶୁଛି, ଆଉ କିଛି ଏବେ କିଛି ନୁହେଁ।
ଏବେ କିଛି ନାହିଁ।
ନା।
ତ ଆଗକୁ ଏମିତି ବ୍ଲଡ଼ ଦେବେ ବୋଲି ଭାବିଛନ୍ତି?
ହଁ, ଅବଭିୟସଲି।
ତ ଆମର ଯେଉଁ ମହତ କାମଟା କଲେ, ତ ଯେଉଁମାନେ ବ୍ଲଡ଼ ଦଉନାହାନ୍ତି ତାଙ୍କୁ କ'ଣ ଦି ପଦ ବାର୍ତ୍ତା ଦେବାକୁ ଚାହିଁବେ?
ନା, ବ୍ଲଡ ଦବା କଥା, କାହିଁକି ଆମର ବ୍ଲଡ ଏଇଟା ଆମ ପାଇଁ ବି ଠିକ, ଆଉ ଯାହାକୁ ଦଉଛୁ ତାଙ୍କ ବି କାମରେ ଆସିବ, ସେଇଟା ଦବା କଥା ସମସ୍ତଙ୍କୁ।
ତ ଠିକ, ତ ନିଶ୍ଚିତ ଭାବରେ ଆପଣଙ୍କ ଏଇ ଯେଉଁ ଗୋଟେ ବ୍ଲଡ଼ କାହାର ମାନେ କୋଉ ଦରକାର ସମୟରେ କାମରେ ଲାଗିପାରେ, ଗୋଟେ ମହତ କାମ କରୁଛନ୍ତି ବୋଲି ନିଜକୁ ଗର୍ବ ନିଶ୍ଚୟ।
ଭଲ କାମ, ହଁ, ଅବଭିୟସଲି।
ତ ଏମିତି ଭଲ କାମ କରନ୍ତୁ ବୋଲି ଲୋକଙ୍କୁ କହିବାକୁ ଚାହିଁବି ସାର୍।
ଆଜ୍ଞା।
ଠିକ। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ତ ଆପଣ ବି ବ୍ଲଡ଼ ଡୋନେସନ୍ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି?
ସତ୍ୟଜିତ ସାମଲ। ଆଜ୍ଞା।
ତ ଯେଉଁ କିଛି ଡର ଥିଲା ଆପଣଙ୍କର, କିଛି ଲାଗିଲା ଆପଣଙ୍କୁ କିଛି? ତ ଆପଣ ଯେଉଁ ବ୍ଲଡ଼ ଦେଲେ, ତ ଆପଣ ଆଗକୁ ଆମ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆଗକୁ ଦେବେ ନା କ'ଣ କହିବାକୁ ଚାହିଁବେ?
ନାଇଁ, ଦବୁ।
ନିଶ୍ଚୟ ଦେବେ। ତ ଯେଉଁ ଡର ଥିଲା ଆପଣଙ୍କ, ସେ ଡରଟା ନାହିଁ?
ଆଜ୍ଞା। ଆଜ୍ଞା।
ତ ଡରଟା ଆଜି କଟିଗଲା। ତ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲେ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଯେମିତିକି ସତ୍ୟଜିତ ବାବୁ ଥିଲେ, ସିଏ ବି ଫାର୍ଷ୍ଟ ଟାଇମ୍ ଥିଲେ। ବହୁତ ଲୋକ ଆଜି ଉତ୍ସାହିତ ହେଇକି ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ଜୀବନର, ତ ଯେଉଁଟାକି ନିଶ୍ଚୟ ବହୁତ ଭଲ କଥା। ତ ଆପଣମାନେ ବି ବ୍ଲଡ଼ ଦିଅନ୍ତୁ, ଯାହାଫଳରେ କିଛି ଲୋକଙ୍କ ଦରକାର ସମୟରେ ସେମାନଙ୍କର ବି ଜୀବନ ବଞ୍ଚିପାରିବ। ବ୍ଲଡ଼ ଡୋନେସନ୍ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତ ଏଠି ଚାଲିଛି କିଛି ପ୍ରୋଗ୍ରାମ, ତ ଚାଲନ୍ତୁ ଆମେ ଯିବା ଦେଖିବା ଭିତରକୁ। ତ ଏଠି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଟାକି ଏଠି ଆମର ଅନୁଷ୍ଠିତ ହୋଇଛି, ଦେଖିପାରୁଥିବେ ନେତାଜୀ ସେବା ସଦନ ମେଡ଼ିକାଲ ଓଡ଼ିଆ ବଜାରରେ। ତ ଆପଣଙ୍କୁ ଦେଖାଉଛି କିଛି ଭିଜୁଆଲ୍ସ, ଯେଉଁମାନେ କି ଏଠି ବ୍ଲଡ଼ ଦେଉଛନ୍ତି। ଆପଣ ନାଁଟା?
ନାମ ଶିଖା ଦେ।
ଶିଖା ଦେ।
ହଁ, ବହୁତ ଭଲ ଲାଗୁଛି।
ତ ବ୍ଲଡ଼ ଦେଲେ ଆପଣ କେମିତି କ'ଣ ଅନୁଭୂତି ହେଲା? ଫାର୍ଷ୍ଟ ଟାଇମ୍ ନା ଆଗରୁ ଦେଇଥିଲେ?
ନା, ମୋ ଫିଫ୍ଥ ଟାଇମ୍।
Fifth time. ତ ପ୍ରତି ଆପଣ ଯେମିତି କେତେ ଦିନରେ ଥରେ ଆପଣ ବ୍ଲଡ଼ ଦେଇହେବ ଆପଣ?
ହଁ, ଆମେ ଯେତେ ଦିନ ପାରିବୁ। ମୋତେ ବହୁତ ଭଲ ଲାଗୁଛି। ମୁଁ ଏମିତି ମୋର ବାଡ଼ି ଅଛି ଝାଡ଼ଖଣ୍ଡ, କିନ୍ତୁ ମୁଁ ଏଠୁ ଆସିଛି 5 ସାଲ ହେବ। ଆମର ଏଠୁ ନୟା ମ୍ୟାରେଜ୍ ହେଲା, ତାର ବାଦେ ମୁଁ ସେଇଠି ବି ଏକ ସାଲ ଦେଇଥିଲି। ମୋର ଟୋଟାଲ 6 ଇୟର୍ସ ସେ ମୁଁ ଦେଉଛି। ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଯେମିତିକି ଶୁଣୁଥିଲେ ଜଣେ ବ୍ଲଡ଼ ଦେଉଥିଲେ, ଏଠି ଆଉ କିଛି ବି ଅଛନ୍ତି ମ୍ୟାଡ଼ାମ୍ ମାନେ। ତ ମ୍ୟାଡ଼ାମ୍, ଆପଣ ସମସ୍ତେ ବ୍ଲଡ଼ ଦେଇଛନ୍ତି?
କେହି ଦିଅନ୍ତି? ଆପଣ ଦେଇଛନ୍ତି। ତ ବ୍ଲଡ଼ ଦେଲେ ଆପଣ କେମିତି ଲାଗିଲା, ଆପଣଙ୍କ ଅନୁଭୂତି? ଆପଣ ନାଁଟା ଫାର୍ଷ୍ଟ କୁହନ୍ତୁ।
ଫାର୍ଷ୍ଟ, ମୋ ନାଁ ହେଉଛି ସୁଦିଶା ସାହୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଉ ମୋର ଛୋଟବେଳୁ ଯେତେବେଳେ ବାବା ମାମା ବ୍ଲଡ଼ ଡୋନେସନ୍ କରନ୍ତି, ମୋର ବହୁତ ଇଚ୍ଛା ଥିଲା ଦେବା ପାଇଁ। ବଟ୍ ସବୁବେଳେ କହନ୍ତି, ତୁ ବଡ଼ ହ ଦବୁ, ବଡ଼ ହ ଦବୁ। ତ ୱାନ୍ସ 18 ଇୟର୍ସ କମ୍ପ୍ଲିଟ୍ ହେଲା, ମୋର ବହୁତ ଇଚ୍ଛା ଥିଲା ଦେବା ପାଇଁ। ବଟ୍ ଏମିତି ଡୋନେସନ୍ କ୍ୟାମ୍ପ ଇଏ ସିଏ, ମାନେ ମୁଁ ଏତେ ଜାଣିନଥିଲି, ମାନେ ପ୍ରପର୍ ଇନଫର୍ମେସନ୍ ଆସିନଥିଲା। ତ ଏବେ ଯେତେବେଳେ ଆସିଲା, ତ ମୁଁ ବହୁତ ଖୁସି କି ଆଜି ଗୋଟେ ଭଲ ସରସ୍ୱତୀ ପୂଜା, ଆମର ବସନ୍ତ ପଞ୍ଚମୀ ତିଥିରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ଆଉ ଆଗ ବହୁତ ଖୁସି ଲାଗୁଛି। ଆଉ ଏଠିକାର ହସ୍ପିଟାଲିଟି ବି ବହୁତ ଭଲ ଥିଲା ଆଉ ବହୁତ ଖୁସି ଲାଗୁଛି।
ଫାଇନାଲି ଆପଣ ଆଜି ବଡ଼ ହେଇଗଲେ।
ହଁ।
ଯୋଉଟାକି ବ୍ଲଡ଼ ଆପଣ ଆଚ୍ଛା ଦେଲା ପରେ କିଛି ଅନୁଭୂତି, ୱିକନେସ୍ ଫିଲ୍ ହେଲା କି?
ନା।
ତ କ'ଣ କହିବାକୁ ଚାହିଁବେ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଲୋକମାନଙ୍କୁ?
ମୁଁ ଏଇଆ ଇନଫର୍ମେସନ୍ କି ଏଇଆ ମାନେ କହିବାକୁ ଚାହିଁବି କି ସମସ୍ତେ ଇଫ୍ ତମେ 18 ଇୟର୍ସ କ୍ରସ୍ କରିସାରିଛ, ତ at least once in a lifetime experience ଏଟା ଯେମିତି ହେଲେ କରନ୍ତୁ। ୱାନ୍ସ କ'ଣ, ୱାନ୍ସ ତ ଡେଫିନେଟଲି କରନ୍ତୁ। ଆଉ ଫ୍ୟୁଚରରେ ଏନି ଟାଇମ୍ ୱାନ୍ସ ଆମର ଯେଉଁ ଡ୍ୟୁରେସନ୍ ଥାଏ କି 6 ମନ୍ଥସରେ କି 4 ମନ୍ଥସରେ ଦେଇପାରିବ, ତ ସେଇଟା ଡେଫିନେଟଲି ନହେଲେ। ଆଉ ମୁଁ ଏତିକି ସିଓର କି ମୁଁ ନେକ୍ସଟ 4 କି 6 ମନ୍ଥସ୍ ପରେ ମୁଁ ଯେମିତି ହେଲେ ଆଉ ଥରେ ବି ଦେବି। Thank you.
Jaida ବିବି ଯିଏ ଅଛନ୍ତି, ସିଏ କି ଆମର ବି ଆସିଛନ୍ତି କେଉଁଠୁ, ଆମର ବାଙ୍କା ବଜାରରୁ। ତ ସିଏ ବି ଆମର ଏଠି ଆସିଛନ୍ତି ସାତ ଥରରୁ ଉର୍ଦ୍ଧ୍ୱ, ସାତ ଥର ପ୍ରାୟ ପରେ। ତ ସାତ ଥର ବ୍ଲଡ଼ ଦେଲେଣି। ତ ଏତେ ଥର ବ୍ଲଡ଼ ଦେଲା ଭିତରେ ଆପଣ କିଛି ଫିଲ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି?
नहीं, सब अच्छा होता है, कुछ ये नहीं।
जैसे कि कुछ लोग का डाउट रहता है कि ब्लड देने के बाद उनका वीकनेस फील होता है, ऐसा कुछ?
नहीं, हम हाउस वाइफ हैं, सब अच्छा होता है, कुछ ये नहीं।
अच्छा।
और सब भी देने से भी और भी अच्छा होगा, सबको देना है चाहिए। नेताजी जयंती में हमारे हस्बैंड भी देते हैं, उनका भी 7 बार हो गया अभी।
अच्छा, तो आप पहले वो दिए थे ना आप दिए थे?
हाँ, तो नहीं, पहले वो दिए थे, वो कुंवारे टाइम से देते, हम शादी होने के बाद से हम दिए।
जी। अच्छा, वो देने के बाद आपको इंस्पायर किए देने के लिए।
हाँ जी
अच्छा, बहुत अच्छा इनिशिएटिव, वो भी आपको सामाजिक काम में अप्लाई, तो बहुत अच्छा हुआ।
जी, वो हस्बैंड ही खड़े हैं।
जी, धन्यवाद।
हाँ, शुक्रिया।
ଏମାନେ ହେଲେ ପରଦା ପଛର ନାୟକ ବା ନାୟିକାମାନେ, ଯେଉଁମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଟିକେ ସଫଳ ଭାବରେ ଆମର ପରିଚାଳିତ କରୁଛନ୍ତି, ଯେଉଁମାନେ ଯୋଗୁଁ ଲକ୍ଷ ଲକ୍ଷ ଜୀବନଙ୍କ ଯୋଗୁଁ ବଞ୍ଚିପାରିବ। ଯେଉଁମାନେ ଏଇ ବ୍ଲଡ଼ ଡୋନେସନ୍ ଟିକେ ସଫଳ ଭାବରେ ପରିଚାଳିତ କରୁଛନ୍ତି, ସେମାନେ ହେଲେ ଏଇ ପରଦା ପଛର ନାୟକ ବା ନାୟିକାମାନେ।
ତ ଏଇମାନେ ହେଲେ ଆଗଧାଡ଼ିର ନାୟକ, ଯେଉଁମାନେ ରକ୍ତଦାନ କରିକି ବହୁତ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ତ ଏମାନଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ହେବ ବୋଲି ମୋର ଆଶା। ତ ଭିଡ଼ିଓଟିକୁ ଏହା କହିକି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆଉ ଏକ ଭଲ ଭିଡ଼ିଓରେ।